ପହେଲା ଭଲ୍ ପକେଟଟେ ବାଛି ଦମା। ସେମି ପକେଟଟେ ତ ନେଇଗଲି। ଇଆଡ଼େ ଲୌକି ବି ଆଇଛେ, ଏ ସାଇଡ୍ ଆଡ଼େ ମାଖନ ବି ଆଇଛେ, ପିଆଜ ଶାଗ ବି ଅଛେ ଇଆଡ଼େ। ଫୁଲ କେତେ ଲେଖା ଦା?
130 ଟଙ୍କା ଜରି, 10 କିଲୋ।
10 କିଲୋ।
13 ଟଙ୍କା କେଜି।
13 ଟଙ୍କା କେଜି। ଦା, କେତେ ଲେଖା ତମେ ନେଲ ମଟର?
21 ଟଙ୍କା।
21 ଟଙ୍କା। କେନ୍ତା, ଭଲ୍ ତ?
ଭଲ୍।
କେନୁ ଆଏ ଦାଦା ତମେ?
ମୁଇଁ ବିଜେପୁର।
ବିଜେପୁର। ହଁ, ବିମ୍ ପାଇ 20। ଧନିଆ ପତର 10। ହ୍ୟାଲୋ ଗାଇସ୍, welcome କରୁଛେଁ ମୋର ଆଉ ଗୁଟେ ନୂଆ ବ୍ଲଗ୍‌ରେ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜି ହେଲା 22 ଡିସେମ୍ବର, ମୁଇଁ ଆଇଛେଁ ବରେପାଲି RMC। ତ ବରେପାଲି RMCରେ ଦେଖମା କେନ୍ତା ଆଜି ସବଜି ରେଟ୍ ଅଛେ। ଆଜି ହେଲା ଚ୍ୟାଲେଞ୍ଜର 25 ନମ୍ବର ଦିନ। 25 ନମ୍ବର ଦିନରେ ଦେଖମା କେନ୍ତା ପ୍ରଫିଟ୍ ହେଇପାରବା। ପହେଲା ତ ବରେପାଲି RMC ନୁ ପହେଲା ସବଜି ଘିନି ପକଉ, କେତେ ଲେଖା ରେଟ୍ ଖୁଲୁଛେ ଆଜିକା। ମିର୍ଚା ପକେଟେ ତ ବାଛି ଦମା, ଦେଖୁଁ ଏଟା ପିକଅପ୍‌ରେ ଅଛେ। ତ ରେଟ୍ ତ କେତେ ଲେଖା ନୁହେଁ ଖୁଲନ୍, ଦେଖୁଁ ପହେଲା ଭଲ୍ ପକେଟଟେ ବାଛି ଦମା, କେତେ ଲେଖା ରେଟ୍ ଖୁଲୁଛେ ଦେ। ମିର୍ଚା ତ ଲାଲଚି ହଡ଼ ଅଛେ, କ୍ୱାଲିଟି ତ ଭଲ୍ ଅଛେ, ବାକି ଫେର୍ ବି ବାଛିକି ନେବାର୍ କେ ପଡ଼ବା। ବଡ଼ ସାଇଜ୍ ରହେବା ହେଲେ ମାର୍କେଟରେ ଦନାଦନ ଦନାଦନ ବିକ୍ରି ଯିବା। ଏଟା ଗୁଟେ ଭଲ୍ ଦିଶୁଛେ, ଦେଖୁ। ଏ ଦୁଇ ଭିତରୁ ଯେନ୍ ପକେଟଟା ହେଲେ ନେଇଯିମା। ସେମି ପକେଟଟେ ତ ନେଇଗଲି, ଦେଖ, ଯେନ୍ଟା 12 କେଜିଆ ଭର୍ତ୍ତି। ତ ଆଜିକା 12 କେଜିଆ ଭର୍ତ୍ତି କି ପଡୁଛେ ଯେନ୍ଟା 450। ତ ଇଆଡ଼େ ମିର୍ଚା ପକେଟଟେ ହେଇଗଲାନ, ଇଆଡ଼େ ହେଇଗଲାନ ଦେଖ ସେମି ପକେଟଟେ। ତ ବାକି ଭେଜିଟେବଲ୍ ମାନେ ବି ଘିନବାର ଅଛେ, ଦେଖୁଁ କେନ୍ତା କେନ୍ତା ରେଟ୍ ଖୁଲୁଛେ ଆଜିକା। ବିମ୍ ପକେଟଟେ ତ ନେଇଗଲି, ଆଉ ଗୁଆସେମି ପକେଟଟେ ବି ନେଇଗଲି। ଦେଖ, ଗୁଆସେମି ତ ଦେଖ 40 ଟଙ୍କା ଲେଖା କେଜି ପଡ଼ଲା, ଆଉ ବିମ୍ ପକେଟଟେ ନେଇଗଲି ଯେନ୍ଟା ପଡୁଛେ 45 ଟଙ୍କା ଲେଖା କେଜି। ଆଉ ପକେଟଟେ ଏଟା ମଛନୁ ଦାର ବାଛି ଦେଇଛେ, ସେମାନେ ଆଇଲେ ନେଇକରି ଯିବେ। ତ ଦେଖମା, ଇଆଡ଼େ ବନ୍ଧାକୋବି ବି ଆଇଛେ, ଦେଖ ଏଇଟା। ବନ୍ଧାକୋବି କେତେ ଲେଖା ଦା? ତ ବନ୍ଧାକୋବି ତ 300 ଲେଖା, ଯେନ୍ଟା 15 କେଜିଆ ଭର୍ତ୍ତି, ତ 20 ଟଙ୍କା ଲେଖା କେଜି ପଡ଼ଲା। ଇଆଡ଼େ ଲୌକି ବି ଆଇଛେ, ଏ ସାଇଡ୍ ଆଡ଼େ ମାଖନ ବି ଆଇଛେ, ପିଆଜ ଶାଗ ବି ଅଛେ ଇଆଡ଼େ 30 ଟଙ୍କା ଲେଖା କେଜି। ପାଲଙ୍ଗ ଶାଗ ବି ଅଛେ ଇଆଡ଼େ, ମେଥି ଶାଗ ବି ଅଛେ, ମୂଲା ବି ଆଇଛେ, ବାଇଗଣ ବି ଆଇଛେ, ସବୁ ଭେଜିଟେବଲ୍ ଆଏସି ପୁରା RMC କେ। ବାଇଗଣ ତ 300 ଲେଖା ଦେଖ ପକେଟ ପଡୁଛେ, ଯେନ୍ଟା ଅଛେ 14 କେଜି ଭର୍ତ୍ତି। ବାଇଗଣର କ୍ୱାଲିଟି ଦେଖବ ବୋଲେ ଏକ ନମ୍ବର ଅଛେ ପୁରା। ତେଲ ଲାଗିଛେ ବଲବ ଯେନ୍ତା ଦିଶୁଛେ। ଆଡ଼େ ତ ଗୁଟେ ପିକଅପଟେ ଅଛେ, ଇଆଡ଼େ ଟମାଟର ତ ଆଜି ବହୁତ ରେଟ୍ ଅଛେ। ତ ଦେଖୁଁ ବାକି ଭେଜିଟେବଲ୍ କେତେ ଲେଖା ରେଟ୍ ଖୁଲୁଛେ। ଟମାଟର ତ 1200 ନୁ ପ୍ଲସ୍ ବୋଲୁଛନ୍।
ତାଜା ଫୁଲ ନିଅ, 130 ଟଙ୍କା।
ଫୁଲ କେତେ ଲେଖା ଦା?
130 ଟଙ୍କା ଜରି, 10 କିଲୋ।
10 କିଲୋ।
13 ଟଙ୍କା କେଜି।
13 ଟଙ୍କା କେଜି। ଫୁଲ ତ 13 ଟଙ୍କା ଲେଖା କେଜି ଆଜିକା ପଡୁଛେ, ଯେନ୍ଟା ଅଛେ ଦେଖ 10 କେଜି ଭର୍ତ୍ତି। ଫୁଲର କ୍ୱାଲିଟି ଟିକେ ପହେଲା ଚେକ୍ କର୍ମା। ଫୁଲର କ୍ୱାଲିଟି ତ ଏକ ନମ୍ବର ଅଛେ। ତ ଦେଖମା, ଚାର୍ ପାଞ୍ଚ ପକେଟ ବାଛି ଦମା। ମଟର ତ ଆଜି 21 ଟଙ୍କା ଲେଖା ନେଇଯାଇଛନ୍। ଦେଖ, ଇଆଡ଼େ ପକେଟଟେ ଅଛେ, ଏଟା ଦାଦା ଘରେ ସିଲେଇ ଦଉଛନ୍। ତାକରଟା ଇଟା ବଡ଼ ବସ୍ତାଟା ଇଆଡ଼େ ଅଛେ, ଆମରଟା ଅଛି ନା 58 କେଜି 500 ଅଛେ। ଦାଦା, କେତେ ଲେଖା ତମେ ନେଲ ମଟର?
21 ଟଙ୍କା।
21 ଟଙ୍କା। ମାର୍କେଟ ଟିକେ ଡାଉନ୍ ଚାଲୁଛେ ନାଇଁ? ଦେଖ, ମାର୍କେଟରେ ଷ୍ଟାର୍ଟିଂରେ କେତେ ବିକମା?
40।
40, 30 ନାଇଁ?
40, 30, 30 ଯିବା।
ହଁ, ଯେନ୍ତା ମାର୍କେଟ ଚଲବା ହେନ୍ତା ତ ବିକମା ଆଉ।
40, 30 ଯିବା, ପଛେ 2 କିଲୋ 50 ବି ଯିବା।
ହଁ। ତ ଦେଖୁ କେନ୍ତା ରହେବା ଆଜି ସୋମାର ବଜାର ମାନେଶ୍ୱର। ତ ଏଛିନି ମୁଇଁ ବାହାରି ଯିମି ମାନେଶ୍ୱର ବଜାର। ବରେପାଲି RMC ନୁ ଯେତେ ସବଜି ଘିନବାର କଥା ତ ଘିନି ପକାଲି। ଇଆଡ଼େ ବାଇକରେ ଲୋଡିଂ କରିଦେଇଛେଁ। ଦାଦା ଘରେ ତ ବହୁତ ହେଲ୍ପ କଲେ, ଯେନ୍ଟା କି ଲୋଡିଂ କରବାର୍ ଲାଗି। Thank you ଦାଦା। କେନ୍ତା, ଭଲ୍ ତ?
ଭଲ୍।
କେନୁ ଆଏ ଦାଦା ତୁମେ?
ମୁଇଁ ବିଜେପୁର।
ବିଜେପୁର। ଠିକ୍, ଠିକ୍ ଦାଦା। ବ୍ଲଗ ଦେଖସ ତ?
ଠିକ୍ ଅଛି।
ହଉ, ଠିକ୍ ଅଛି ଦାଦା, କାଲିକା ଭେଟ ପଡ଼ମା।
ଠିକ୍ ଅଛି।
ହ୍ୟାଲୋ ଗାଇସ୍, ଫାଇନାଲି ସୋମାର ବଜାର ମାନେଶ୍ୱରରେ ମୋର୍ ଦୁକାନ ଲଗେଇଦେଲି। ତ ଇଆଡ଼େ ଅଛେ ସେମି ଅଛେ, ଗୁଆ ସେମି ଅଛେ, ଆଜି ମିର୍ଚା ଅଛେ, ଲେମ୍ବୁ ଅଛେ, ଧନିଆ ପତର, ମେଥି ଶାଗ, ମାଖନ ଅଛେ, ବିମ୍ ଅଛେ, ଫୁଲକୋବି ଅଛେ, ମଟର ଚନା ଅଛେ। ତ ଦେଖମା, ଆଜି ଟୋଟାଲ ଭେଜିଟେବଲ ଅଛେ 5250 ଟଙ୍କା। 5250 ଟଙ୍କାର ସବଜିକେ ବିକିକରି କେତେ ପ୍ରଫିଟ୍ ହେଇପାରବା ଦେଖମା ସୋମାର ବଜାରରେ। ତ ମନୋଜ ଦା ବି ଇଆଡ଼େ ପଲେଇ ଆଇଛନ୍, କାଁ ହେଲା ଯେ? କାଣା ରାଗ କରବା ହୋ ମିର୍ଚା? କେତେ ଦମା? 10। ଆର୍ କାଣା ଧନିଆ ପତର? ହଁ? ମେଥି ଶାଗ। ପାଏ 20, ପାଏ 20। କେତେ ପାଏ? ସେମି ନିଅ ନାନୀ, ପାଏ 20 ଲେଖା। ହଁ। ବିମ୍ ପାଏ 20। ହଁ, ବିମ୍ ପାଏ 20, 20, 20, 20, 20, 20। 30, 30 କେଜି, 30। ହେଲା ପାଏ। ହେଲା ନ ପାଏ। ନିଅ। କେତେ, 50 ଟଙ୍କା କହିଛନ୍ ଘରେ? ହଁ। କେତେ ଦମା? ସବୁ ବୀଜା ବାଲା ହେ। କେନ୍ଟା ବାଇଚାନ୍ସ ଗୁଟେ ଥିବା, କହି ନାଇଁ ହୁଏ। ବଡ଼ଟା 20, ସାନଟା 10 ଦାଦା। ଏଇଟା 20।
ଏଇଟା ଜହ ବଡ଼ ଅଛି, ଏଇଟା ନିଅ। ମାଖନ ଫାଲି ଫାଲି 10, ଫାଲି ଫାଲି 10, ଫାଲି ଫାଲି 10। ଫୁଲ ବାଲେ କେଜି 30, 30, 30, 30। ଲେମ୍ବୁ ବାଲେ ତିନିଟା କେ 10, ତିନିଟା କେ 10, ତିନିଟା କେ 10, ସାତଟା ନେଲେ 20। ମାଖନ ବାଲେ ଫାଲି ଫାଲି 10, ଫାଲି ଫାଲି 10। ମଟର ଚନା କେଜି 40, 40, 40, 40। ଫୁଲ ବାଲି କେଜି 30, 30, 30, 30, 30। ମଟର 40, 40। ବନ୍ଦ ନା ହୁଏ, ଚାଲୁ ହେବା। ଏ ମାଖନ ବାଲି ଗୋଟା କେଜି 20, 20, 20, 20, 20। 6 କେଜି 120। ମାଖନ ଏକ ନମ୍ବର ଅଛି। କେନ୍ସିଟା କିଛି ନାଇଁ ହୁଏ ଏଟା। ଆର୍ କାଣା ଲାଗ୍ବା ମା? ମିର୍ଚା ତ ଆଜ ରେଟ୍ ଅଛି ବି। 140 ହେଲା। ଆଉ କାଣା ଲାଗ୍ବା? ହଁ, ଫୁଲ ବାଲେ କେଜି 30, 30, 30। ମିର୍ଚା ବାଲେ 100 ଗ୍ରାମ କେ 10, ପାଇ 25, ପାଇ 25। ଧନିଆ ପତ୍ର 10। ହଁ। ଠିକ ହେ, ତିନି ବିଡ଼ା ଦେଇ ଦେଇଛେ। ମିର୍ଚା ରାଗ ବାଲା କେତେ ଦମା? ହଁ, ସେମି ପାଇ 20, ପାଇ 20, ପାଇ 20, ପାଇ 20। ହଁ, ଫୁଲ କେଜି 30, ଫୁଲ ବାଲେ କେଜି 30। କାଣା ଦା? ରାଗ ମିର୍ଚା ହେ। 10। यहाँ ମିର୍ଚା ବାଲେ 100 ଗ୍ରାମ କେ 10, 100 ଗ୍ରାମ କେ 10। ଲେମ୍ବୁ ତିନିଟା କେ 10, ତିନିଟା କେ 10। ଚାରିଟା ଲାଗବା ନିଅ, ଲେମ୍ବୁ ବାଲେ, ଲେମ୍ବୁ ବାଲେ। ନିଅ। ହଁ, ମେଥି ଶାଗ ଚାରି ବିଡ଼ା 10 ଦେ, ପାଞ୍ଚ ବିଡ଼ା ନିଅ, ଘରଟା ଆମର ନିଅ ଅତକାଲ। ହଁ, ଚାରି ବିଡ଼ା 10 ଦେ, ପାଞ୍ଚ ବିଡ଼ା ନିଅ, ଧର। କିଏ ନାଇଁ ଦିଅନ୍ 10 ଟଙ୍କାରେ ଏତେ ମେଥି ଶାଗ। ଫୁଲ 30, 30, କେଜି 30। ମାଖନ ବାଲି ଫାଲେ ଫାଲେ 10, ଫାଲେ ଫାଲେ 10। ପାଇ 20। ମିର୍ଚା 10। କାଣା? ଚନା କେଜି 40। ସେମି ହେ। ପାଇ 20 ମାତ୍ର। ଆନ ହେଆଡ଼ୁ ହାଦି ଡାଲାତି। ପୁଲଚିଟା ନୁହେଁ, ପୁଲଚିଟା ଥିଲେ ବସ୍ତେରୁ ଆୟତେରୁ ଏତା। ଧର। 30 ଟଙ୍କା କେଜି ବୋଇଲ। ମିର୍ଚା 10। କାଣା ଦମା? ଧନିଆ ପତର? ବିମ୍ ପାଇ 20 ଦାଦା। ସେମି ପାଇ 20।
ହ୍ୟାଲୋ ଭାଇ।
ହଁ ଦା।
ବେପାର ଭଲ ଅଛେ ତ?
ବେପାର ଚାଲିଛେ ଦାଦା, ବେଲବୁଡ଼ା ତକ ଦେଖୁ କେନ୍ତା ଚଲବା।
ମାନେଶ୍ୱର ବଜାର କେନ୍ତା ଲାଗୁଛେ?
ଏକ ନମ୍ବର, ଏକ ନମ୍ବର। ଆଜ ଚାଲିଛେ ଦେ।
ଆମକୁ ଦେଖି
ନିଅ ନା, ଏଟା ପଛେ ନାଇଁ କଥା ଲାଗବା।
କହିବ ଫେର ହେଡୁ ନାଇଁ କି ଏଡିଟିଂ କରବ।
ହଁ। କହେମା ଦେ। ହଁ? ହଁ, ଗୋଟେ ଏଟା କାଣା ହେବା ଦାଦା? ଚାଲୁଛେ। ଆ ଚାହା ଫ୍ରି ପରେ ଦେବେ ଭାଇ କେ। ହଁ କି ନାଇଁ? ହଁ, ଫୁଲ 30 ଟଙ୍କା କେଜି, 30। ହଁ, ଫୁଲ ବାଲେ କେଜି 30, 30, 30, 30। ଫୁଲ ବାଲେ କେଜି 30। ମିର୍ଚା 10 ଦମା ଦାଦା। ଆଜ୍ଞା, 23 ହଉଛେ, 20 ଟଙ୍କା ଦଉଁ। ଆଜ ଅଫର ଅଛେ। ଦେମା।
ସେମି କେତେ ଲେଖା ବାବୁ?
ସେମି ପାଇ 20। ଫୁଲ 30, କେଜି 30।
ସେମି କେତେ ଲେଖା?
ସେମି ପାଇ 20। ମିର୍ଚା 10।
ମାଖନ କୁଲାଟା କେଜି କେତେ?
20 ଟଙ୍କା, 20 ଟଙ୍କା। ହଁ, ଦେହେନୁ ଅଛେ, ବାଛ ଆନ। ମିର୍ଚା କେତେ? 10।
ମେଥି ବିଡ଼ା କେତେ ଲେଖା?
ଚାରି ବିଡ଼ା 10 ଦେ, ପାଞ୍ଚ ବିଡ଼ା ନିଅ। ଏଟା ଘରଟା ଏଟା। ଧନିଆ ତିନି ବିଡ଼ା 10। ହଁ, 20 20 40 ହେଲା ମା। ହଁ। ମିର୍ଚା 10 ଟଙ୍କାର ଦେଇ ଦଉଛେ ମା, ତାପରେ ଜୋକୁଛେ।
ଆଉ ମାଖନ କେତେ ଲେଖା?
ମାଖନ ଫାଲ 10। ଦେଖ ମା, ଦେଖ। ପାଇ 20, ପାଇ 20। ଫୁଲ କେଜି 30, 30, 30। ଚାରଟା କେ 10, ହେଁ? ସେମି ପାଇ 20। ଦେଶୀ ଧନିଆ ତିନି ତିନି ବିଡ଼ା 10, ତିନି ତିନି ବିଡ଼ା 10। ଅଧା କେଜି 20 ଦାଦା। ହଁ, ମଟର ଚନା ଅଧା କେଜି କେ 20, ଅଧା କେଜି 20। ହଁ, ମଟର ଚନା ଅଧା କେଜି 20, ଅଧା କେଜି 20। ବଡ଼ ବେଗ ନାଇଁ ଆନି ଦାଦା। 10 ଟଙ୍କାର। ହଁ, 150 ଗ୍ରାମ ଦେଇଦେଲି ନା, ପାଇ 20 ବିକୁଛି, ଧର। ହଁ, 20 ଦେଲ, ଏଇଟା 20 ଦେଲ, ହେଲା ଦେ। ନିଅ, ତିନି ବିଡ଼ା 10, ଦେଶୀଟା ନିଅ। ଚାରି ବିଡ଼ା ଘରେ ଗଲେ ଦେବେ ଦାଦା, ଦୁଇ ବିଡ଼ା 10 ବିକୁଥିଲୁ।
ମିର୍ଚା 10।
ନାଇଁ ରହେ କିଛି ମାଲ, କେନ୍ସିଟା ଗୁଟେ ନାଇଁ ଘୁଚେ। ଚାରି ବିଡ଼ା ଘିନିଛୁ ଆମେ।
ବିମ୍ ପାଇ 20। ହଁ, ଲେମ୍ବୁ ନିଅ, ଚାରିଟା କେ 10, ଚାରିଟା କେ 10, ଚାରିଟା କେ 10। କାଣା ଦେମା? ଗୁଆ ସେମି ପାଇ। ହଁ, ଗୁଆ ସେମି ପାଇ 20, ପାଇ 20, ପାଇ 20, ପାଇ 20, ପାଇ 20। ଲେମ୍ବୁ ଚାରିଟା କେ 10, ଚାରିଟା କେ 10।
ମାଖନ କେତେ?
ମାଖନ ଫାଲେ 10, ଫାଲେ 10, ଫାଲେ 10।
ମହା ରେଟ୍ ଟେ ହାକୁଛ ନାଇଁ?
କାଁ କରବ, ରେଟ୍ ହାକବାର କେ ପଡ଼ବା, ବିହା ହେବାର ଲାଗି ରେଟ୍ ହାକବାର କେ ପଡ଼ବା। ପଇସା ନାଇଁ କମାଲେ କାଁ କରବ, ଟୁକେଲ ନାଇଁ ଦିଅ।
ତୁମେ ତ ବାବା ହେଇଯାଇଥ ହୋ, କାହିଁ ବିହା?
ବାବା ହେଇଯିମା, ହେଇଯିମା। ଏ ବବିତାର ମା, ସବିତାର ମା, କବିତାର ମା, ଲେମ୍ବୁ ନିଅ, ଚାରିଟା କେ 10, ଚାରିଟା କେ 10। ମାଖନ ଫାଲେ ଫାଲେ 10, ଫାଲେ ଫାଲେ 10, ଫାଲେ ଫାଲେ 10। ହଁ, ଶୁନୁଛେଁ।
ତୁମର କେତେ ଟଙ୍କା ମିର୍ଚାର?
ମିର୍ଚାର କେତେ ହେଲା? ଗୁଟେ କେ 10, ଗୁଟେ କେ 10। ଫୁଲ ଗୁଟେ କେ 10। ଏ ଫଟାଟା ନାଇଁ ଦିଅ, ଭଲଟା ଦିଅ।
ହଁ, ତ ମୋର 50 ଟଙ୍କା ନାଇଁ ବୋଲି ତ କହୁଥିଲି। ଏଟା ତ 5-10 ଟଙ୍କା ପାର ହେଇଯିବା। ଲେମ୍ବୁ କେତେ ଦଉଛ?
ନାଇଁ ଗଲେ ଆରେ ହପ୍ତା ତମର ନିକେ ଆଇନ ଦେମି।
ଆରେ ବେଟା, 1 କରୋଡ଼ର ବେପାର କରୁଛ, ନାଇଁ ଯେ କାଁ ବୋଲୁଛ? ଲେମ୍ବୁ କେତେଟା?
ଲେମ୍ବୁ ତିନିଟା କେ 10, ଚାରିଟା ନିଅ, ଚାରିଟା।
ଚାରିଟା କେ 10, ହେଲା? ହଁ, ହଁ। 30, 10, 40, ଆଉ 10 ଟଙ୍କା କାଣା ଦେବ?
ସୋମବାର ବଜାରରେ ଯେତେ ବି ସବଜି ଆନିଥିଲି, ଦେଖ, ଇଆଡ଼େ ତ ସବୁ ବଡ଼ବାଗି ସବଜି ସବୁ ତ ସେଲ୍ ହେଇଗଲା। ଲେମ୍ବୁ 200 ଟାରୁ ଏତେ ରହେଲା, ଏଟା ମିର୍ଚା ଟିକେ ଖାଲି କୁଟିଟା ରହିଯାଇଛେ। ଇଆଡ଼େ ଅଛେ ମାଖନ ଚାରିଟା, ଇନ ଦୁଇଟା ଅଛେ, ଛଅଟା ମାଖନ ତ ରହିଗଲା, ବାକି ଘରକେ ଗଲେ ହିସାବ କିତାବ କର୍ମା। ସୋମବାର ବଜାର ମାନେସର ତ ବହୁତ ବଢ଼ିଆ ଚଲଲା, ଯେତେ ବି ଭେଜିଟେବଲ୍ ନପେଇଥିଲି ବହୁତ ବଢ଼ିଆ ରେଟ୍ରେ ସେଲ୍ କଲି। ଆଉ ଦେଖମା ବେଲେ ଟୋଟାଲ୍ ଭେଜିଟେବଲ୍ ନପେଇଥିଲି 5250 ଟଙ୍କା। 5250 ଟଙ୍କାରେ ଭେଜିଟେବଲ୍କେ ମୁଇଁ ସେଲ୍ କଲି 6770 ଟଙ୍କା। ଆଉ ଦେଖମା ବେଲେ ପ୍ରଫିଟ୍ ବି ବହୁତ ବଢ଼ିଆ ହେଇଗଲା। ଏଇ ବ୍ଲଗ୍ଟା ଏତ୍କି ହିଁ ଥିଲା ଭାଇ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି ଆସୁଛେ ଗାଇସ୍। Bye bye.